ମେ 13ରେ ନୂଆପଡ଼ା ଜିଲ୍ଲାରେ ସାଧାରଣ ନିର୍ବାଚନ। ଏଥିପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନୂଆପଡ଼ା ସଦର ମହକୁମାର ସମସ୍ତ ପୋଲିଂ ପାର୍ଟିକୁ ନିର୍ଦ୍ଧାରିତ ବୁଥକୁ ପଠାଯାଉଛି। ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଖଡ଼ିଆଳ ଏବଂ ନୂଆପଡ଼ାରେ 604ଟି ବୁଥ ରହିଛି। ସମ୍ବେଦନଶୀଳ ବୁଥମାନଙ୍କରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଜିଲ୍ଲାବାସୀ ଯେଭଳି ଭଲ ଭାବରେ ମତଦାନ କରିପାରିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ମତଦାନ ଦିନ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହ କମ୍ବିଂ ଜୋରଦାର କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ସବୁ ବୁଥକୁ ଆମେ ଆକ୍ସେସିବଲ୍ ଏବେ ହେଇଛୁ। ଆପଣ ଦେଖିଛନ୍ତି, ଏଇଟା ବରକୋଟ ଟୁ ସୁନାବେଡ଼ା ବହୁତ ରୋଡ଼ ବି ହେଇଛି। ସବୁ ବୁଥକୁ ଆମେ ଆକ୍ସେସିବଲ୍ ହେଉଛୁ।
ସାର୍, ଯେଉଁ ଅତି ସମ୍ବେଦନଶୀଳ ବୁଥ ଯାକ ଅଛି, ସମ୍ବେଦନଶୀଳ ବୁଥ ଯାକ କେତେ ଅଛି ଆଉ କ'ଣ ବ୍ୟବସ୍ଥା କରାଯାଇଛି?
ସମ୍ବେଦନଶୀଳ ବୁଥ ଅଛି, ଆମେ ଏଇଟା କନଫିଡେନ୍ସିଆଲ ଅଛି। ଏଇଟା ଇଲେକ୍ସନ କମିଶନ ଗାଇଡ଼ଲାଇନ୍ସରେ ଆମେ ତାଙ୍କୁ ଡିସ୍କ୍ଲୋଜ୍ ନ କରିବା ଉଚିତ ଅଛି। ସୋ ସେଥିପାଇଁ ଆମେ ଜୋରଦାର CAPF और ଆମର ପୋଲିସ ମୋବାଇଲ ପେଟ୍ରୋଲିଂ ବଗେରା ସେଇଟା ଆମେ କରୁଛୁ।
ସାର୍, ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ପାଇଁ କେତେ ପୋଲିସ ଫୋର୍ସ ଲାଗିଛି?
नहीं, अभी तो ନେକ୍ସଟ 72 ଆୱାର୍ସ, ଏବେ ଆଜି शाम 5 PM to then 13 ତାରିଖ 5 PM ତ ସାଇଲେନ୍ସ ପିରିୟଡ଼ ଅଛି। No canvassing, nothing will be happen in this 48 hours. ଆମେ ଜୋରଦାର FST SST ଆମେ କରୁଛୁ। ଅଲରେଡ଼ି ଆମେ ପାଖାପାଖି 40 ଲାକ୍ସ ପାଖାପାଖି ଆମେ କ୍ୟାଶ୍ ବି ସିଜ୍ କରିସାରିଛୁ this year.
କେତେ ପୋଲିସ ପର୍ସନାଲ ବି ଏଥିରେ ଏନଗେଜ?
नहीं, पुलिस पर्सनल हमें छत्तीसगढ़ से ଚାରିଟା कंपनी और अन्य पैरामिलिट्री फोर्स भी ଆସିଛି। ୱିଥ୍ that force ଆମେ ବହୁତ ସୁରକ୍ଷିତ और ये चेक पोस्ट SST FST को ଆମେ
ମାଓ ପ୍ରୋନ୍ ଏରିଆ ପାଇଁ?
ମାଓ ପ୍ରୋନ୍ ପାଇଁ ଆମେ ଆଣ୍ଟି ନକ୍ସଲ ଅପରେସନ୍ କରୁଛୁ। ଛତିଶଗଡ଼ ସାଇଡ୍ ବି ଗରିଆବନ୍ଦ ସେମାନେ ବି ଅପରେସନ୍ କରୁଛନ୍ତି और ଆମର ବରଗଡ଼, ବଲାଙ୍ଗୀର ସେମାନେ ବି ଆଣ୍ଟି ନକ୍ସଲ ଅପରେସନ୍ ବର୍ଡରରେ ଆମେ ସେମାନେ କରୁଛନ୍ତି।
ମୋଟ 604 ଗୋଟି ନିର୍ବାଚନ ବୁଥ ଅଛି ଦୁଇଟି ନିର୍ବାଚନ ମଣ୍ଡଳୀରେ, ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀ। ଆମର ଆଜି ବର୍ତ୍ତମାନ ଆଜି ଆମର ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ପାଇଁ ଡିସ୍ପର୍ସାଲ ଚାଲିଛି। ତ ଆମର 20ଟି ସଖୀ ବୁଥ ଅଛି, ମଡେଲ ବୁଥ। ଆସନ୍ତାକାଲି ଆମେ ତାଙ୍କୁ ଡିସ୍ପର୍ସାଲ କରାଯିବ। ବର୍ତ୍ତମାନ ଆଜି 282 ଗୋଟି ପୋଲିଂ ବୁଥକୁ ଆମେ ଡିସ୍ପର୍ସାଲ କରାଉଛୁ ଆଉ ସମସ୍ତ ବ୍ୟବସ୍ଥା ଆମେ କରାଇଛୁ। ତାଙ୍କର ବୁଥରେ ଯାଇକି ଯେମିତି କୌଣସି ପ୍ରୋବ୍ଲେମ୍ ନ ହୁଏ, ସେଥିପାଇଁ ମଧ୍ୟ ଆମେ ମାନେ ବ୍ୟବସ୍ଥା କରାଯାଇଛି। ହିଟ୍ ୱେଭ୍କୁ ଆଖି ରଖିଛୁ, ଆମର କାଳବୈଶାଖୀ ବି ମଧ୍ୟ ଆଖି ରଖାଯାଇଛି। ପ୍ରତ୍ୟେକ ବୁଥରେ ତାଙ୍କର ଗୋଟେ ଯେମିତି ପଜିଟିଭ୍ ଏକ୍ସପିରିଏନ୍ସ ରହିବ, ଗୋଟେ ଭଲ ଏକ୍ସପିରିଏନ୍ସ ରହିବ, ସେଥିପାଇଁ ଆମେ ପୁରା ରେଡ଼ି ଅଛୁ। ଏବଂ ସେମାନେ ଆଜି ନିଜ ବୁଥରେ ପହଞ୍ଚିଲା ପରେ ଗୋଟେ ଗାଁରେ ଗୋଟେ ପଜିଟିଭ୍ ଆଟମୋସ୍ଫିୟର ଗୋଟେ କ୍ରିଏଟ୍ ହେଇଯିବ। ଲୋକମାନେ ମଧ୍ୟ ବହୁତ ଖୁସିରେ ୱେଟ୍ କରିଥିବେ କେତେବେଳେ ପୋଲିଂ ଟିମ୍ ଆସିବ। ବିଏଲ୍ଓ ମାନେ ମଧ୍ୟ ସମସ୍ତଙ୍କୁ ବୁଥ ଭୋଟରମାନଙ୍କୁ ଆମେ ଭୋଟର ଇନଫର୍ମେସନ୍ ସ୍ଲିପ୍ ଦେଇଦେଇଛୁ। ସବୁ ଜଣା ହେଇଛି ତାଙ୍କର କେବେ ଭୋଟଦାନ ଅଛି ଆଉ କେଉଁ କେନ୍ଦ୍ରରେ ଅଛି, ସବୁ ଜଣା ହେଇଛି। ତ ଗୋଟେ ପଜିଟିଭ୍ ଆଟମୋସ୍ଫିୟର ହେଇପାରିବ। ଆଶା କରୁଛୁ ଲୋକମାନେ ମଧ୍ୟ 13 ମେରେ ବହୁତ ସଂଖ୍ୟାରେ ଆସିବେ ଆଉ ଆମ ନିର୍ବାଚନର।